କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଲୋକଙ୍କ ସେବା ପାଇଁ ପ୍ରଦାନ କରାଗଲା ଚାରିଟି ଆମ୍ବୁଲାନ୍ସ ଓ ଦୁଇଟି କ୍ରେନ୍। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆଜି ଚାରିଟି ଆମ୍ବୁଲାନ୍ସ ଓ ଦୁଇଟି କ୍ରେନ୍କୁ ସଂଘ କାର୍ଯ୍ୟାଳୟ ପରିସରରେ ସଂଘର ବରିଷ୍ଠ ପରାମର୍ଶଦାତା କୈଳାସ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଅଗ୍ରଗତି ଆଣିବା ପାଇଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଚାରିଟି ଆମ୍ବୁଲାନ୍ସକୁ ତେଲକୋଇ ବ୍ଲକର ଜଗମୋହନପୁର ପାଇଁ ଗୋଟିଏ ଆମ୍ବୁଲାନ୍ସ ଦିଆଯିବା ସହିତ ପାଟଣା ବ୍ଲକ ପାଇଁ ଗୋଟିଏ, ଆନନ୍ଦପୁର ପାଇଁ ଗୋଟିଏ ଦିଆଯାଇଥିବା ବେଳେ କେନ୍ଦୁଝର ଟାଉନ ପାଇଁ ଗୋଟିଏ ଆମ୍ବୁଲାନ୍ସ ଦିଆଯାଇଛି। ସେହିପରି ଆନନ୍ଦପୁର ଉପଖଣ୍ଡରେ ଥିବା ଟ୍ରକ୍ ମାଲିକଙ୍କ ପାଇଁ ଗୋଟିଏ କ୍ରେନ୍ ବ୍ୟବସ୍ଥା କରାଯାଇଥିବା ବେଳେ କେନ୍ଦୁଝର ପାଇଁ ଗୋଟିଏ କ୍ରେନ୍ର ବ୍ୟବସ୍ଥା କରାଯାଇଥିବା ନେଇ ସଂଘର ସଭାପତି ରମାକାନ୍ତ ନାୟକ ସୂଚନା ଦେଇଛନ୍ତି। ଏଥିସହିତ ସଂଘ ପୂର୍ବରୁ ଜିଲ୍ଲାବାସୀଙ୍କ ପାଇଁ ବହୁ କାମ କରୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ସଂଘ ଲୋକଙ୍କ ପାଇଁ କାମ କରିବ ବୋଲି ସଂଘର ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର କହିଛନ୍ତି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.